ଅପରେସନ ଏୟାରଲିଫ୍ଟ ଜୋରଦାର। ସ୍ୱଦେଶ ମାଟିରେ ପହଞ୍ଚିଲେ 87 ଭାରତୀୟ ନାଗରିକ। ଭାରତ ମାତା କି ଜୟ ସ୍ଲୋଗାନରେ କମ୍ପିଲା ବିମାନ। ସେପଟେ C-17 ବିମାନରେ ଫେରୁଛନ୍ତି ଆଉ 107 ଭାରତୀୟ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, 8 ଦିନର ତନାଘନା, 14 ଜଣଙ୍କୁ ଜେରା କରି ଫେରିଲା କ୍ରାଇମବ୍ରାଞ୍ଚ। ଆବଶ୍ୟକ ପଡ଼ିଲେ ଡିଏଫ୍ଓଙ୍କୁ ହୋଇପାରେ ଲାଇ ଡିଟେକ୍ସନ ଟେଷ୍ଟ। ସଲମାନଙ୍କୁ ଅଟକାଇଲେ ଓଡ଼ିଆ ଯୁବକ। ମୁମ୍ବାଇ ଏୟାରପୋର୍ଟରେ ସଲମାନ କ୍ୟାଟ୍ରିନାଙ୍କୁ ଅଟକାଇ ଚର୍ଚ୍ଚାରେ ନୟାଗଡ଼ର ସିଆଇଏସ୍ଏଫ୍ ଯବାନ। ମାସ୍କ ପିନ୍ଧିନଥିବାରୁ କଲେ ଆକଟ। ଲିଡ୍ସରେ ସ୍ଥାନ ପାଇପାରନ୍ତି ଅଭିଜ୍ଞ ବୋଲର ଆର୍ ଅଶ୍ୱିନ, ବାଦ ପଡ଼ିପାରନ୍ତି ରବୀନ୍ଦ୍ର ଜାଡେଜା। ତୃତୀୟ ଟେଷ୍ଟରେ ବର୍ଷା ସମ୍ଭାବନା କମ୍, ଟର୍ଣ୍ଣିଂ ପଏଣ୍ଟ ହୋଇପାରନ୍ତି ସ୍ପିନର। ଏବଂ ଭାଇ ଭଉଣୀର ପବିତ୍ର ସମ୍ପର୍କର ପର୍ବ ରାକ୍ଷୀ ପୂର୍ଣ୍ଣିମା, ସ୍ନେହର ବନ୍ଧନକୁ ଦୃଢ଼ କରୁଛି ରେଶମର ଡୋରି। ଏପଟେ ଗହ୍ମା ପୂର୍ଣ୍ଣିମା ତିଥିରେ ବଳଭଦ୍ରଙ୍କ ଜନ୍ମ ଏବଂ ରାକ୍ଷୀ ନୀତି, ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା।